ନମସ୍କାର, ଜୟ ଜଗନ୍ନାଥ। ମୁଁ ଗତକାଲି ଭିଡ଼ିଓରେ କହିଥିଲି କି ଯେଉଁମାନଙ୍କର ନୂଆ ଚ୍ୟାନେଲ୍ ବା 1000 ସବସ୍କ୍ରାଇବର ହେଇନି, ସେମାନେ ଯଦି କମେଣ୍ଟ କରୁଛ କି ତମର ଭିଡ଼ିଓ ଲିଙ୍କ ସେଥିରେ କମେଣ୍ଟରେ ଦେଉଛ, ତ ମୁଁ ତମ ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ, ସପୋର୍ଟ କରିବା ପାଇଁ ମୋ କମ୍ୟୁନିଟି ପୋଷ୍ଟରେ ସେ ଚ୍ୟାନେଲକୁ ଦେବି। ଆଉ ଆଟଲିଷ୍ଟ ସପ୍ତାହକୁ ଦୁଇ ତିନିଟା ଚ୍ୟାନେଲ୍ ତ ମୁଁ ଦେବି, ଯେଉଁମାନଙ୍କର ହେଲ୍ପ ବି ହେବ ନୂଆ ଚ୍ୟାନେଲ୍ ମାନଙ୍କର। କାହିଁକି ମୁଁ ଜାଣିଛି ଏଇଟା 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବା କେତେ କଷ୍ଟ ହୁଏ ଜଣେ ନୂଆ ୟୁଟ୍ୟୁବର ପାଇଁ। ତ ଆଜି ଏ ଭିଡ଼ିଓରେ କଥା ହେବା କି ମୁଁ ଦେଖୁଥିଲି କେତେ ଜଣ କମେଣ୍ଟ କରିଛ, ତ ସେଇଥିରେ ତମେ ଦେଖୁଥିବ ପ୍ରଫେସନାଲ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେମିତି ଭିଡ଼ିଓ ବନାଉଛନ୍ତି। ତ ପ୍ରତ୍ୟେକ ଜିନିଷକୁ ଧୀରେ ଧୀରେ ଡେଭଲପ୍ କରିବା ପାଇଁ ପଡ଼ିବ ଆଉ ଏଇଟା ଲଙ୍ଗ ଟର୍ମ ପ୍ରୋସେସ୍। ଧୀରେ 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 ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଭିଡ଼ିଓ ପକାଅ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କର, ଭଲ କଣ୍ଟେଣ୍ଟରେ ପକାଅ, ପପୁଲାର କଣ୍ଟେଣ୍ଟରେ ବି ପକେଇ ପାର, କୋଲାବୋରେସନ୍ କରିପାର କେଉଁ ପପୁଲାର କଣ୍ଟେଣ୍ଟ କ୍ରିଏଟର ସହିତ, ତାଙ୍କ ସହିତ କୋଲାବୋରେସନ୍ କରିପାର। ତ ବିଭିନ୍ନ ପ୍ରକାର ଟେକ୍ନିକ୍ ୟୁଜ୍ କରିକି ତମର ରିଚ୍ ବଢ଼ାଅ, ଲୋକ ତମକୁ ଜାଣନ୍ତୁ। ତାପରେ ତମେ ତମର ଅରିଜିନାଲ କଣ୍ଟେଣ୍ଟ, ତମ ସ୍କିଲ୍ସ ସେଗୁଡ଼ା ବି ପକାଅ, ତ ଲୋକ ଧୀରେ ଧୀରେ ତମକୁ ଜାଣିବେ ଆଉ ତମ ଚ୍ୟାନେଲ ନିହାତି ଉପରେ ଭ୍ୟୁ ହବ। ତ ଚ୍ୟାନେଲର କେତେଟା ଦୁଇ ତିନି ଜଣ ଯେଉଁମାନେ କମେଣ୍ଟ କରିଥିଲେ, ତାଙ୍କ ଚ୍ୟାନେଲ ଭିଜିଟ୍ କରୁଥିଲି, ତ ଦେଖୁଥିଲି କି ସେମାନଙ୍କର କାହାର ଟାଇଟେଲ ଠିକ୍ସେ ଲେଖିନ, ଟ୍ୟାଗ୍ସ ଦେବା ପାଇଁ ପଡ଼େ, ଯାହାକି ଲୋକ ସର୍ଚ୍ଚ କଲେ ପ୍ରଥମ ତମ ଭିଡ଼ିଓ ହିଁ ଦେଖେଇବ। ସପୋଜ ଗୋଟେ ଟପିକରେ ତମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଛ ଚିଲିକା, ଚିଲିକା ବିଷୟରେ 50 ଜଣ ଲୋକ ଭିଡ଼ିଓ କରିଛନ୍ତି। ତ ଚିଲିକା ବେଷ୍ଟ ଭିଡ଼ିଓ କି ଚିଲିକା, ଏମିତି ବହୁତ ସାରା ଟ୍ୟାଗ୍ ତମକୁ ଦେବା ପାଇଁ ପଡ଼ିବ, ଯୋଉ ଟ୍ୟାଗ୍ ଦେଲେ ତମ ଭିଡ଼ିଓ ଲୋକ ସର୍ଚ୍ଚ କରୁ କରୁ ପ୍ରଥମ ତମ ଭିଡ଼ିଓ ଆସିଯିବ, ତ ଲୋକ କ୍ଲିକ୍ କରିକି ଦେଖିବାର ଚାନ୍ସ ରହିଛି। ଥମ୍ବନେଲ୍ ଧୀରେ ଧୀରେ ବନେଇବା ପାଇଁ ଶିଖ। ଯଦି ଭଲ ଥମ୍ବନେଲ୍ ହେଉଛି, ତାହେଲେ ବି ଲୋକ କ୍ଲିକ୍ କରନ୍ତି। ଏମିତି ବହୁତ ଜିନିଷ ଅଛି, ତମେ ଧୀରେ ଧୀରେ ଜାଣିବ ଆଉ କମେଣ୍ଟ କରିବ ଯଦି। ତ ମୁଁ ଟେକ୍ନିକାଲି ଯେତିକି ଜାଣିଛି, ଯେତିକି ମୋର ଏଇ ଟେକ୍ନୋଲୋଜି, କେମିତି ଏଇସବୁ ଜିନିଷ କରାଯାଏ, ଟ୍ୟାଗ୍ସ ଠୁ ଆରମ୍ଭ କରିକି ଟାଇଟଲ୍, ଥମ୍ବନେଲ୍, ଏଡ଼ିଟିଂ, ଯେତିକି ସଫ୍ଟୱେୟାର ମୁଁ ଜାଣିଛି, ମୋବାଇଲ ହଉ, ଲାପଟପ୍ ହଉ, ସେଗୁଡ଼ା ମୁଁ ଧୀରେ ଧୀରେ ଗୋଟେ ଗୋଟେ କରିକି ପକେଇ ପାରିବି। ତ ଆଜି କଥା ହେବା ଭ୍ଲଗିଂ ବିଷୟରେ କି ଭ୍ଲଗିଂ କ'ଣ ଆଉ ଭ୍ଲଗିଂ କରିକି ଲୋକେ ୟୁଟ୍ୟୁବରୁ ସ୍ପେସିଆଲି ଆଉ ପ୍ଲାଟଫର୍ମରେ ବି ତ ଅପଲୋଡ଼ ବି କରୁଛନ୍ତି, ପଇସା ବି ମିଳୁଛି। ତ ଭ୍ଲଗିଂ କରିକି କେମିତି ଲୋକେ ଏତେ ଏତେ ଟଙ୍କା ଇନକମ୍ କରୁଛନ୍ତି ଦେଖୁଥିବ ତମେ। କିଛି ଦିନ ଭ୍ଲଗିଂ କଲେ, ଆଜି କାରଟେ କିଣିଲି, କାଲି ୟୁଟ୍ୟୁବ ପଇସାରେ ଘର ବନଉଛି, କାଲି ଆସିବ ୟୁଟ୍ୟୁବ ପଇସାରେ ଏଠି ବୁଲିବା ପାଇଁ ଗଲି, ଫ୍ଲାଇଟ୍ରେ ଗଲି, ଏହା କଲି। ତ ଏମିତି ଏତେ ଟଙ୍କା ଲୋକ କମେଇ ପାରୁଛନ୍ତି ଏଥିରେ। ତ ଭ୍ଲଗିଂ କ'ଣ ଆଉ ଭ୍ଲଗିଂଟା କାହିଁକି ପପୁଲାର ହେଉଛି? ତ ୟୁଟ୍ୟୁବର ବହୁତ ଟାଇପ୍ର କ୍ୟାଟାଗୋରୀ ଅଛି। ତମେ ଏଥିରେ ପଢ଼େଇ ପାରିବ, ତମେ ଏଥିରେ କିଛି ଆର୍ଟ କରିପାରିବ, ତମେ ସିଙ୍ଗିଂ କରିପାରିବ, ତମେ ଡ୍ୟାନ୍ସିଂ କରିପାରିବ, ତମେ ତମର ଯାହା ସ୍କିଲ୍ସ ଅଛି, କୁକିଂ କରିପାରିବ। କୁକିଂ କରିକି ଲୋକେ କେତେ ବଡ଼ ବଡ଼ ଚ୍ୟାନେଲ, ବଡ଼ ବହୁତ ପଇସା ବି ସେଥିରେ ଆର୍ନିଂ କରିଛନ୍ତି। ତ ବିଭିନ୍ନ ପ୍ରକାର ଆଇଡ଼ିଆ ଅଛି, ବିଭିନ୍ନ ପ୍ରକାର ଲୋକ, ତମେ କିଛି ସ୍କିଲ୍ସ, ଲୋକଙ୍କ ସହିତ କେମିତି କଥା ହବ, ପବ୍ଲିକ ସ୍ପିକିଂ ଶିଖଉଛ, ତମେ ଗୋଟେ ଡ୍ରାଇଭିଂ ଶିଖଉଛ, କାର୍ ଡ୍ରାଇଭିଂ, ତମେ ଯେକୌଣସି ଜିନିଷ ଗୋଟେ ଯୋଉଟାକି ଲୋକ ଜାଣିନାହାନ୍ତି, ସେଇ ସ୍କିଲ୍ ତମ ପାଖରେ ଅଛି, ସେଇ ଜିନିଷ ତମେ ଶିଖଉଛ ଲୋକଙ୍କୁ, ତ ତମର ଭ୍ୟୁଜ୍ ଧୀରେ ଧୀରେ ବଢ଼ିବ ଆଉ ନିହାତି ଉପରେ ଲୋକ ତମକୁ ଆପ୍ରିସିଏଟ୍ କରିବେ। ଏଇଟା କଥା। ସେକେଣ୍ଡ କଥା ହେଉଛି ଯେ ଆମେ କିନ୍ତୁ ବହୁତ ଲୋକ ଭ୍ୟୁ ପାଆନ୍ତିନି ଆଉ 1000 ସବସ୍କ୍ରାଇବର, 4000 ଘଣ୍ଟା ଯେଉଁ ୱାଚ୍ ଆୱାର, ସେଇଟା ହେଇପାରେନି। ତାପରେ 2-3 ମାସ ଏମିତି କଲା ପରେ ଭିଡ଼ିଓ ଆଉ କରିବା ବନ୍ଦ କରିଦିଅନ୍ତି, ଭିଡ଼ିଓ କରନ୍ତିନି। ତ ପ୍ରତ୍ୟେକ ଦିନ ଏତେ ଏତେ ୟୁଟ୍ୟୁବ ଚ୍ୟାନେଲ ତିଆରି ହେଉଛି, କିନ୍ତୁ ସବୁ ଚ୍ୟାନେଲ 1000 ସବସ୍କ୍ରାଇବର ଆଉ 4000 କରିକି ମନିଟାଇଜେସନ ଯାଏଁ ପହଞ୍ଚି ପାରନ୍ତିନି। କାହିଁକି ନା ସେମାନେ ଭାବନ୍ତି କି ମୁଁ କିଛି ଭିଡ଼ିଓ କଲା ପରେ ହେଇଯିବ, ତ ତାପରେ ପଇସା ଆସିବା ଷ୍ଟାର୍ଟ ହେବ, ବହୁତ ଭାଇରାଲ ହେଇଯିବ। ସେମିତି ହୁଏନି, ବହୁତ କାମ କରିବା ପାଇଁ ପଡ଼େ। ହୁଏ, କିଛି ଲୋକଙ୍କ ଭାଗ୍ୟରେ ଥିଲେ 5-10ଟା ଭିଡ଼ିଓ କରିକି ବି ସେମାନେ ବହୁତ ସକ୍ସେସ୍ ପାଇଛନ୍ତି। ତ ଏଇଟା ସମସ୍ତଙ୍କ ଭାଗ୍ୟରେ ହୁଏନି, ବହୁତ କଷ୍ଟ କରିବା ପାଇଁ ପଡ଼େ। ଆଉ ବହୁତ କଷ୍ଟ କଲା ପରେ ହିଁ ମାନେ ତମର ଶିଖିବ, ଜାଣିବ କେମିତିକା ଭିଡ଼ିଓକୁ ଲୋକ ସର୍ଚ୍ଚ କରୁଛନ୍ତି, ବହୁତ କିଛି ଜିନିଷ ଧୀରେ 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 ଧୀରେ, କ'ଣ କହିବି କ'ଣ ନାହିଁ, ତାପରେ ହୁଏତ କିଛି ଲୋକ ତମକୁ ଦେଖିବେ, କିଛି ଲୋକ ଆପ୍ରିସିଏଟ୍ କରିବେ, ତାପରେ ହିଁ ତମର ଭିଡ଼ିଓ ଭ୍ୟୁ ହେବ। ତ ତେଣୁ ଧୈର୍ଯ୍ୟ ହରା ହବାର ନାହିଁ। ନିଜର ଅନ୍ୟ କାମ କରିବା ସହିତ ଏଇଟା ଧୀରେ ଧୀରେ କର, ତାପରେ ହିଁ ତମେ ସକ୍ସେସ୍ ମିଳିଲା ପରେ କିଛି ଭାବିପାରିବ କି ଫୁଲ୍ ଟାଇମ୍ କରିବ କି କ'ଣ କରିବ। ବହୁତ ଷ୍ଟୁଡେଣ୍ଟ, ବହୁତ ଲୋକମାନେ ବି ଏଥିରେ ଷ୍ଟାର୍ଟ କରିପାରିବ, କିନ୍ତୁ ବହୁତ ଷ୍ଟୁଡେଣ୍ଟ ଯେଉଁ ସବୁ କିଛି ଛାଡ଼ିକି ଏଇଟା କରୁଛ, ସେଇଟା ମୁଁ ଭାବୁଛି ଠିକ୍ ନୁହେଁ। ସବୁ କିଛି ଛାଡ଼ିକି ୟୁଟ୍ୟୁବ୍ ଷ୍ଟାର୍ଟିଂ କରିବା, କାରଣ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ, ସେଇଟା ତ କେହି ଜାଣିନାହାନ୍ତି। ତ ତମେ ଦେଖୁଥିବ ଯେମିତି ଲବ ହାସଦା ଏବେ ତାଙ୍କର ମୁଁ ଟ୍ରାଭେଲର ଯେତେ ସକ୍ସେସ୍ ପାଇଛି, ତାଙ୍କର ପୂର୍ବ ଚ୍ୟାନେଲ ବି 3-3.5 ଲକ୍ଷ ଅଛି, ଯୋଉଟା ସେ ସାନ୍ତାଳୀରେ କରନ୍ତି, ହିନ୍ଦୀରେ ବି ଅଛି। ତ କିନ୍ତୁ ସେ କେତେ ବର୍ଷ ହେଲା, ଓଲ୍ଡେଷ୍ଟ ଭିଡ଼ିଓ ଦେଖିବ, କେତେ ବର୍ଷ ହେଲାଣି କରୁଛନ୍ତି, 4-5 ବର୍ଷ ହେଲାଣି। ଷ୍ଟ୍ରଗଲ୍ କରି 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 ଆଜି ଏଇ ଲେଭେଲରେ ଅଛନ୍ତି। ଆଜି ଏଇ କନଫିଡେନ୍ସ ଅଛି, ଏଇ ଶିଖିଛନ୍ତି, ଜାଣିଛନ୍ତି, ଏଇ ଏଇ କଲେ ମୁଁ ହବ, ତ ସେ ଚ୍ୟାନେଲକୁ ସେଇ ଲେଭେଲରେ ନେଇପାରୁଛନ୍ତି। ତ ଆଜି କଥା ହେବା ଭ୍ଲଗିଂ କ'ଣ। ଭ୍ଲଗିଂ ହେଉଛି, ତମେ ଯଦି ଡେଫିନେସନ ଦେଖିବ, ୱିକିପିଡ଼ିଆର ହଉ କି ଗୁଗୁଲରେ ଡେଫିନେସନ ଦେଖିବ, ଭ୍ଲଗିଂ ହେଉଛି ଯେ ଗୋଟେ ଭିଡ଼ିଓ ବ୍ଲଗ। ବ୍ଲଗ ମାନେ ଯେମିତି ଆମେ ଗୋଟେ କୌଣସି ଜିନିଷ, କୌଣସି ଜାଗା ବିଷୟରେ ଗୋଟେ ଇନଫର୍ମେସନ ଅଛି, ସେଟାକୁ ବ୍ଲଗ ପୋଷ୍ଟ କହୁଛନ୍ତି। ବା ଆଗରୁ ଖାଲି ଲେଖା ଆସୁଥିଲା, ଯେତେବେଳେ ୟୁଟ୍ୟୁବରେ ଆସିଲା ବା ତା ଆଗରୁ ଲୋକ ଭିଡ଼ିଓ କରିକି ତାଙ୍କର ଗୋଟେ ଜିନିଷ ବିଷୟରେ ଡେସ୍କ୍ରିପସନ ଦେଲେ, ସେଇଟାକୁ କହୁଛନ୍ତି। ବା ଗୋଟେ ଇଭେଣ୍ଟକୁ ଦେଖେଇଲେ, ଗୋଟେ ତମର ଯାଉଛ କୋଉଠିକି ତାର ଜର୍ଣ୍ଣିଟା ଡେସ୍କ୍ରାଇବ୍ କରିଲ କି ଗୋଟେ କୋଉ ହ୍ରଦ ହଉ କି ଗୋଟେ କୋଉ ଜୁ ହଉ, ତାକୁ ଦେଖିକି ଏକ୍ସପ୍ଲେନ୍ କଲ କି ଏଇଠି ଏଇଠି ଏହା ଅଛି, ସେୟା ଅଛି, ତ ସେଇଟାକୁ ବି ଗୋଟେ ଭ୍ଲଗ କହୁଛନ୍ତି। Video blog as per definition ହିସାବରେ ତାକୁ କହୁଛନ୍ତି। ଭିଡ଼ିଓ ବ୍ଲଗକୁ ଭ୍ଲଗ କୁହାହେଉଛି। ତ ଭ୍ଲଗଟା ପପୁଲାର ୟୁଟ୍ୟୁବରେ ଏଇଥିପାଇଁ ବିଭିନ୍ନ ପ୍ରକାର ବ୍ଲଗ ଅଛି, ଯେମିତି ଲବ ହାସଦା କରୁଛନ୍ତି ଟ୍ରାଭେଲ ଭ୍ଲଗିଂ, ରୂପା ପିଣ୍ଟୁ ଖୁସି ସେମାନଙ୍କର ଘରୋଇ ଭ୍ଲଗିଂ। ଜେନେରାଲି ସେମାନେ ବି ଟ୍ରାଭେଲ କରିପାରିବେ, ସେଇଟା ମୁଁ କହୁନି, ବାକି ଯେମିତି ଚାଲିଛି ଘରୋଇ ଜିନିଷ ସେମାନେ ଦେଖୁଛନ୍ତି। ଯଦି ହିନ୍ଦୀରେ ଦେଖୁଥିବ, ଯେଉଁମାନେ ପପୁଲାର ଭ୍ଲଗର ଅଛନ୍ତି, ସୌରଭ ଯୋଶୀ ବ୍ଲଗ୍ସ, ଯୋଉଟା ଇଣ୍ଡିଆର ମାନେ ଗୋଟେ ବେଷ୍ଟ ଭ୍ଲଗର, ସେମାନେ ତାଙ୍କର ଘର ଜିନିଷ, ତାଙ୍କ ଭାଇମାନଙ୍କର ସେମାନେ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି, ସେଇ ସବୁ ଜିନିଷକୁ ସେ ଦେଖାଉଛନ୍ତି। ଆମ ଓଡ଼ିଶାର ଆଉ ଜଣେ ଭାଇ ଅଛନ୍ତି, ସେ ହିନ୍ଦୀରେ ଭ୍ଲଗ କରନ୍ତି, ଦେଖିଥିବ ଲାଇଫ୍ ଟୁ ଏକ୍ସପ୍ଲୋର। ଗୋଟେ କାରରେ, କ୍ୟାମ୍ପିଂ କାରରେ ସେ ଯାଆନ୍ତି, ସେଇଥିରେ ତାଙ୍କ ଫ୍ୟାମିଲି ସହିତ ଯାଇକି ରାସ୍ତାରେ ରହିକି ଖାଆନ୍ତି, ମାନେ କ'ଣ ଗୋଟେ ଆଡ଼ଭେଞ୍ଚରସ୍ ଜର୍ଣ୍ଣି କରନ୍ତି। ସେଇ କାର୍ ଭିତରେ ସବୁ ଖାଇବା ସବୁ ଜିନିଷ ଥାଏ। ତ ସିଏ ବି ଧୀରେ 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 ଭଲ ରିଚ୍ ପାଇଛନ୍ତି। ଆଉ ଏମିତି ବହୁତ ଲୋକ ତ ଏବେ ଭ୍ଲଗିଂ କରୁଛନ୍ତି। ଭ୍ଲଗିଂଟା ପପୁଲାର କେମିତି ହେଲା? ଆଗରୁ ଫରେନରେ କି ବାହାରେ ଏସବୁ ଚାଲିଥିଲା, ଧୀରେ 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 ଇଣ୍ଡିଆକୁ ଆସିଲା, ଇଣ୍ଡିଆରୁ ଓଡ଼ିଶାରେ ବି ଧୀରେ ଧୀରେ ଏବେ ପପୁଲାର ହେବା ପାଇଁ ଲାଗିଲାଣି। ତ ଭ୍ଲଗଟା କ'ଣ ହେଉଛି, ଲୋକଙ୍କୁ ଗୋଟେ ସିରିଏଲ ଟାଇପ୍ରେ ଲାଗୁଛି। ତାର ଲାଇଫର ଷ୍ଟୋରି ହଉ କି ସେ କୋଉ ଟ୍ରାଭେଲ କରୁଛି, ଡେଲି ଦେଖାଉଛି, ମୁଁ ଏଇ ଜାଗାରେ ପହଞ୍ଚିଲି, ଇନଫର୍ମେସନ ମିଳୁଛି, ସେଇଟା ଗୋଟେ ଟାଇପ୍ର ଭ୍ଲଗିଂ। ଡେଲି ଲାଇଫ୍ ଭ୍ଲଗିଂ ହେଉଛି, ଲୋକ କ'ଣ ଆଜି ମୁଁ କ'ଣ ଖାଇଲି, କୋଉଠିକି ଗଲି, କ'ଣ ନାହିଁ, କାହା ସହିତ କଥା ହେଲି, କେମିତିକା କଥା ହେଲି, ମୋ ଲାଇଫରେ କ'ଣ ହେଉଛି, ମୁଁ ଘରଟେ ବନେଇଲି, କାରଟେ କିଣିଲି, ଏଇସବୁ ଜିନିଷ ଯେଉଁ ଲାଇଫରେ ତୁମର ଯାହା ଯାହା ହେଉଛି, ଲୋକ ସେୟାକୁ ପସନ୍ଦ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ତମକୁ। ତମ ବିଷୟରେ ଲୋକ ଇଣ୍ଟରେଷ୍ଟ ବଢ଼ୁଛି ଧୀରେ ଧୀରେ, ତ ତମର ଅଡ଼ିଏନ୍ସ ବଢ଼ୁଛି। ଆଉ ଭ୍ଲଗିଂ କଲେ ସେଇ ଜିନିଷକୁ ଗୋଟେ ସିରିଏଲ ଟାଇପ୍ର ଚାଲିଛି, ତ ତମର ଫେସ୍ ଭ୍ୟାଲୁ କ୍ରିଏଟ୍ ହେଉଛି। ତମ ଫେସ୍ରେ ତମେ ଯେତେବେଳେ ବି ଗୋଟେ ଭିଡ଼ିଓ ଛାଡ଼ୁଛ, ଲୋକ ତାକୁ ଦେଖିବା ପାଇଁ ଆଗ୍ରହ କରୁଛନ୍ତି, ସେଇଟା ଦେଖିବା ପାଇଁ ଚାହୁଁଛନ୍ତି। ତ ସେଇଟା ହେଉଛି ଭ୍ଲଗିଂ। ତ ତମେ ଚାହିଁଲେ ସେଇ ଜିନିଷକୁ କରିପାରିବ, ଧୀରେ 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 ତାକୁ ଇମ୍ପ୍ରୁଭ୍ କରିକି ଭଲ ଭାବରେ ଆହୁରି କରିପାରିବ। ଟିକେ ସିନେମାଟିକ୍, ଟିକେ କେମିତି ଏଡ଼ିଟିଂ ହେଉଛି, ସେଇଗୁଡ଼ା ଧୀରେ ଧୀରେ ଶିଖିବ, ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ନିଜ କ୍ୟାମେରା କ୍ୱାଲିଟି, ନିଜ ମାଇକ୍ କ୍ୱାଲିଟି, ଏଇସବୁକୁ ଟିକେ ଇମ୍ପ୍ରୁଭ୍ କଲେ ଆଉ ଟିକେ କ୍ଲାରିଟି ଆସିବ। ତ ଏଇସବୁ ଜିନିଷ କରିକି ଭ୍ଲଗିଂ କରିପାରିବ। ଭ୍ଲଗିଂରେ ପଇସା, ନିଜ ଘର ଜିନିଷ ଦେଖେଇକି ସକାଳେ ଉଠିଲ, କିଛି ସେମିତି କାମ, ମାନେ ଯେତେବେଳେ ପ୍ରଫେସନାଲ ନ ବି ନେଇଛ, ଧୀରେ ଧୀରେ ଜିନିଷକୁ କରିକି ତମେ ସେଟାକୁ ଡେଭଲପ୍ କରିପାରିବ। ଏବେ କରୁଛନ୍ତି ମିନି ବ୍ଲଗ୍। ମିନି ବ୍ଲଗ୍ କରିକି ସର୍ଟସ୍ ଛାଡ଼ୁଛନ୍ତି ୟୁଟ୍ୟୁବରେ। ସର୍ଟସ୍ ଭିଡ଼ିଓ, ଗୋଟେ ମିନିଟ୍ର ତଳକୁ ଯେଉଁ ଭିଡ଼ିଓ, ସର୍ଟସ୍ ଛାଡ଼ିଲେ କ'ଣ ହେଉଛି ନା ତାର ରିଚ୍ ଟିକେ ବେଶୀ, ବେଶୀ ଲୋକ ତାକୁ ଦେଖୁଛନ୍ତି, ସବସ୍କ୍ରାଇବର ଶୀଘ୍ର ଶୀଘ୍ର ଟିକେ ବଢ଼ିଯାଉଛି, ବହୁତ ଲୋକଙ୍କ ପାଖରେ ତମର ଇନଫର୍ମେସନ ପହଞ୍ଚି ଯାଉଛି ସେଇଥିରେ। କିନ୍ତୁ ଏଥିରେ ବହୁତ ପଇସା ବହୁତ କମ୍ ଅଛି। ଆଉ ଲଙ୍ଗ ଭିଡ଼ିଓରେ ପାଖାପାଖି ଏବେ ଯେମିତି ଦେଖୁଛି, ଆମର ଅନ୍ ଆନ୍ ଆଭରେଜ ଭ୍ଲଗିଂରେ 3 ଟଙ୍କା, 4 ଟଙ୍କା, 3.5 ଟଙ୍କା ଏମିତି ରହୁଛି 100 ଭ୍ୟୁରେ। ମାନେ 1 ଲକ୍ଷ ଯଦି ତମର ଭ୍ୟୁ ହେଉଛି, ତ 3000 ଟଙ୍କା ପାଖାପାଖି ତମକୁ ମିଳିବ। ଆଉ ମୁଁ ତୁମକୁ ପ୍ରଥମରୁ ହିଁ କହିଥିଲି ଯେ ଯଦି ତମେ ଭ୍ଲଗିଂ କରୁଛ ଆଉ ତମର ପୂର୍ବର କିଛି ଭିଡ଼ିଓ ଅଛି, ମାନେ ଗୋଟେ ମାସ ଭିତରେ ଯାହା ଭ୍ୟୁ ହେଲା, $100 ହେଲେ ୟୁଟ୍ୟୁବ ତୁମକୁ ପଇସା ଦିଏ। ଆଉ ତମର ଗୋଟେ ମାସ ପୂର୍ବର ଯାହା ଭିଡ଼ିଓ ଅଛି, ସେଇ ଭିଡ଼ିଓ ଗୁଡ଼ା ବି ତମର, ତମେ ଯଦି ଭ୍ୟୁଜ୍ ଆସୁଛି, ତ ସେଇ ଭିଡ଼ିଓର ଭ୍ୟୁଜ୍ ବି, ସେଇ ମାସରେ ଯେତିକି ଭ୍ୟୁଜ୍ ହୋଇଥିବ, ଟୋଟାଲ ଭ୍ୟୁଜ୍ ଉପରେ ପଇସା ମିଳିବ। ସବସ୍କ୍ରାଇବର ମିନିମମ୍ ଗୋଟେ ୟୁଟ୍ୟୁବ ମାଗିଛି 1000। 1000 ଉପରକୁ ତମ ସବସ୍କ୍ରାଇବର ହେଲା ପରେ, ତମ ସବସ୍କ୍ରାଇବର ବଢ଼ିଲେ ଭଲ ଭ୍ୟୁଜ୍ ବଢ଼ିବ, କିନ୍ତୁ ସବସ୍କ୍ରାଇବର ଉପରେ ପଇସା ମିଳେନି। ଯେତିକି ଗୋଟେ ଭିଡ଼ିଓର ଭ୍ୟୁଜ୍ ହେବ, ଭ୍ୟୁଜ୍ ମାନେ କେତେ ଜଣ ଲୋକ ତମ ଭିଡ଼ିଓକୁ ଦେଖୁଛନ୍ତି। ତମ ଭିଡ଼ିଓକୁ ଯେଉଁ ମନେକର ଲକ୍ଷେ ଲୋକ ଦେଖିଲେ, ତାହେଲେ ତମକୁ 3ରୁ 4 ହଜାର ଟଙ୍କା ମିଳିବ।
ତ ଏଇ ହିସାବରେ ପଇସା ମିଳେ। ତ ସେଇଥିପାଇଁ ତମେ ୟାକୁ ଯଦି ଫୁଲ୍ ଟାଇମ୍ କ୍ୟାରିୟର ଭାବରେ ନେଉଛ, ତ ତମକୁ ସେଇ ଅନୁସାରେ ପ୍ଲାନ୍ କରିବା ପାଇଁ ପଡ଼ିବ ଯେ ମୋତେ କେତେ ଜଣ ଲୋକ ମୋର ଭିଡ଼ିଓକୁ ଦେଖୁଛନ୍ତି, କେତେ ପସନ୍ଦ କରୁଛନ୍ତି, ତ ସେଇ ଅନୁସାରେ ମୁଁ ଅଲଗା କିଛି କାମ ଛାଡ଼ିକି ୟାକୁ ଫୁଲ୍ ଟାଇମ୍ କରିପାରିବି କି ନାହିଁ। ନହେଲେ ତମର କାମ ସହିତ ୟାକୁ ପାର୍ଟ ଟାଇମ୍ ହିସାବରେ ବି କରିପାରିବ। ତ ୟାର ୟୁଟ୍ୟୁବରେ ଯଦି ଭ୍ଲଗିଂ ଦେଖିବ, ପ୍ରଥମ ୟୁଟ୍ୟୁବ ଯେତେବେଳେ ବନା ହେଲା 2005ରେ, ୟାର ପ୍ରଥମ ଭ୍ଲଗ୍ ଅପଲୋଡ଼ କଲେ ତାର ନିଜର ଫାଉଣ୍ଡର, ସେ ଯେଉଁ ୟୁଟ୍ୟୁବ ଯେଉଁ ବନେଇଥିଲେ ଜାୱେଦ, ସେ ଜାୱେଦ ପ୍ରଥମ ଭିଡ଼ିଓ ଅପଲୋଡ଼ କଲେ। ସିଏ ଜାୱେଦ ଗୋଟେ ପ୍ରଥମ ତାଙ୍କର ଭ୍ଲଗ୍ ଛାଡ଼ିଥିଲେ। ତାପରେ ସେଟା ଧୀରେ ଧୀରେ ପପୁଲାର ହେଲା, ଲୋକ ଦେଖିଲେ, ଆଉ ଲୋକମାନେ ଛାଡ଼ିଲେ, ଲୋକମାନେ ଜାଣିଲେ। ଆଉ ୟୁଟ୍ୟୁବ ଗୋଟେ ବଢ଼ିଆ ଜିନିଷ କି ତମେ ନିଜେ ନିଜର ଅପଲୋଡ଼ କରିବ, ନିଜେ ଚ୍ୟାନେଲ ବନେଇବ। ତ ଏଇଟା ହେଲା ୟୁଟ୍ୟୁବର ଭ୍ଲଗିଂ ପଲିସି। ଆଉ ୟୁଟ୍ୟୁବ ସେଥିରେ କିଛି ପରସେଣ୍ଟେଜ ନିଏ, ତାପରେ ତୁମକୁ କାଟିକି ପରସେଣ୍ଟେଜ ସବୁ ୟୁଟ୍ୟୁବ ଯେଉଁମାନେ ବି କରନ୍ତି ଭିଡ଼ିଓ, ତାଙ୍କୁ ପଇସା ଦିଏ। ଏବେ ତୁମ ଭିଡ଼ିଓ ତୁମେ ଫେସବୁକ୍, ଇନଷ୍ଟାରେ ବି ଛାଡ଼ିପାରିବ, ସେଇଥିରେ ବି ପେମେଣ୍ଟ ଆସେ। ଇନଷ୍ଟାରେ ବୋନସ୍ ଆଉ ଇଏ ବି ଆମର ବୋନସ୍ ମିଳେ। ତ ୟୁଟ୍ୟୁବରେ ତୁମେ ଯଦି ସ୍ପେଶାଲି ଭିଡ଼ିଓ ଛାଡ଼ୁଛ, ସେଥିରେ ଲୋକ ସ୍ପନ୍ସର ବି କରନ୍ତି। ବିଭିନ୍ନ କମ୍ପାନୀ ତୁମର ଯେତେବେଳେ ଭିଡ଼ିଓ ବେଶୀ ଭ୍ୟୁ ହେଇଯିବ, ତୁମକୁ କଣ୍ଟାକ୍ଟ କରିବେ ଆଉ ତୁମକୁ ସେଥିରେ ସ୍ପନ୍ସରସିପ୍ ବି ଦିଅନ୍ତି। ତ ଭ୍ଲଗିଂଟା ଯଦି କୌଣସି ପର୍ଟିକୁଲାର ସ୍କିଲ୍ ଅଛି, ମୋ ମତରେ ସ୍କିଲ୍ ବେସ୍ଡ ଭିଡ଼ିଓ ବନେଇଲେ ସେଇଟାର ଭ୍ୟୁ ବେଶୀ ହେବ। ଆଉ ସେଇଟା କାହିଁକିନା ସେଇ ସ୍କିଲ୍ ହୁଏତ ସମସ୍ତଙ୍କ ପାଖରେ ନଥାଏ, ତେଣୁ ଲୋକ ସେଇଟା ଦେଖନ୍ତି। ସ୍କିଲ୍ ବେସ୍ ନହେଲେ ଦୁଇଟା ଅଲଗା ଅଲଗା ଚ୍ୟାନେଲ୍ କରିପାରିବ। ଗୋଟେ ସ୍କିଲ୍ ବେସ୍, ତୁମର ଯେଉଁଟା ସ୍କିଲ୍ ଅଛି, ଆଉ ଗୋଟେ ଭ୍ଲଗିଂ। ଭ୍ଲଗିଂ ଚ୍ୟାନେଲରେ କ'ଣ ହେଉଛି ନା ଜେନେରାଲ ଜିନିଷ, ତୁମର ଘର ଯାହା ଚାଲିଛି, ସେଇଟା ଏବେ ପପୁଲାର ଯେହେତୁ ଅଛି, ସେଇଟାରେ ବେଶୀ ଲୋକ ଭ୍ୟୁ ହେଉଛି, ଲୋକ ଦେଖିବା ପାଇଁ ବି ଚାହୁଁଛନ୍ତି, ତୁମର ଲାଇଫ୍ ଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଭ୍ଲଗିଂ ଏବେ ପପୁଲାର ଅଛି। ତ ତମେ ଯାହା ଟେକ୍ନିକାଲ ହେଲ୍ପ ଦରକାର କମେଣ୍ଟ କରିବ। ଆଉ ଯେଉଁଟା ମୁଁ ପ୍ରଥମ କହିଛି ଯେ ଯଦି ତମର କିଛି ତମ ଚ୍ୟାନେଲ୍ ଯଦି ହେଲ୍ପ ଦରକାର, ପ୍ରମୋଟ୍ ହେଉନି କି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଜଣାଇବ। ମୋ ଇନଷ୍ଟା ଆଇଡି ବି ମୁଁ ଦେଇଦେବି। ଯଦି କିଛି ମେସେଜ୍ କରିବା ପାଇଁ ଚାହୁଁଛ, କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ଇନଷ୍ଟାରେ ମୋତେ କଣ୍ଟାକ୍ଟ କରିବ। ତ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you for watching. See you in the next video. Jay Jagannath.